ହୁଏତ ଆଜିର ଏଇ ରେସିପି ଆପଣମାନେ ଆଗରୁ କେବେ ବନେଇ ନଥିବେ। କଞ୍ଚା କଦଳୀର ଏକଦମ ସୁଆଦିଆ ରେସିପି। ଗରମ ଭାତ ହେଉ କିମ୍ବା ପଖାଳ ଭାତ, ଉଭୟରେ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଆଜି ଆମେ ବନେଇବା ପୁରଦିଆ ଗୋଟା କଦଳୀ ଭଜା। ଗୋଟେ ଥର ଏଇ ରେସିପିକୁ ଘରେ ବନାନ୍ତୁ, ଦେଖିବେ ଛୋଟରୁ ନେଇକି ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଏଇ ଗୋଟା କଦଳୀ ଭଜା ଆପଣ ବାର ବାର ବନେଇବା ପସନ୍ଦ କରିବେ। ଆଜିର ଏଇ ରେସିପି ଷ୍ଟାର୍ଟ କରିବା ଆଗରୁ ଯଦି ଭିଡ଼ିଓ ଭଲ ଲାଗିବ, ତେବେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏବେ ଯାଏ ହୋମ୍ ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ବେଶୀ ଡେରି ନ କରିକି ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏଇ ରେସିପି ପାଇଁ ମୁଁ ଏଇଠି ଛୋଟ ସାଇଜ୍ର କଞ୍ଚା କଦଳୀ ନେଇଛି। ଏଇଠି ଆପଣ ଛୋଟ ବଡ଼ ଯେଉଁ ସାଇଜ୍ର କଦଳୀ ପାଇବେ, ସେଇଥିରେ ବନେଇ ପାରିବେ, କିନ୍ତୁ ଛୋଟ ସାଇଜ୍ ରହିଲେ ବନେଇବାକୁ ସୁବିଧା ହେଇଥାଏ। ଯଦି ଟିକେ ବେଶୀ ବଡ଼ ଥିବ, ତାହେଲେ ଆପଣ ତାକୁ ମଝିରୁ ଦୁଇ ଖଣ୍ଡ କରିଦେବେ। ତ ଏବେ ଚାଲନ୍ତୁ କଦଳୀର ଚୋପାକୁ ଛଡ଼େଇବା। ଏଇଠି ଗୋଟେ କଥା ଧ୍ୟାନ ରଖିବେ, କଦଳୀ ଚୋପା ଛଡ଼େଇଲା ବେଳେ କଦଳୀର କେବଳ ପତଳା ଯେଉଁ ସବୁଜ କଲର୍ର ଚୋପା, ତାକୁ ଛଡ଼େଇବେ, ବେଶୀ ମୋଟା କରିକି ଛଡ଼େଇବେନି। କଦଳୀ ଚୋପା ଛଡ଼େଇ ସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ହଳଦୀ ପାଣିରେ ପକାଇଦେବେ, ଯାହାଦ୍ୱାରା କଦଳୀ କଳା ପଡ଼ିବନି। କଦଳୀରେ ହାଲକା ପତଳା ଚୋପା ଲାଗିକି ରହିଲେ ଯେତେବେଳେ ଆମେ ଆକୁ ଭାଜିବା, ସେଇଟା ପୁରା କ୍ରିସ୍ପି ହେବ, ଖାଇବା ପାଇଁ ବଢ଼ିଆ ଲାଗିଥାଏ। ତ ଏଇଠି ମୁଁ ସବୁ କଦଳୀର ଚୋପା ଛଡ଼େଇକି ହଳଦୀ ପାଣିରେ ପକାଇ ଦେଇଛି। ଏବେ ଆକୁ ସିଝେଇବା। ସିଝେଇବା ପାଇଁ ମୁଁ କଡ଼େଇରେ ଗୋଟେ ଗ୍ଲାସ୍ ପାଣି ଦେଇଛି। ସେଥିରେ ଗୋଟେ ଛୋଟ ଚାମଚ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଉଛି। ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ହାଇ ରଖିଥିବେ। ଏବେ ଏଥିରେ ଆମେ କଞ୍ଚା କଦଳୀକୁ ଦେଇଦେବା। ଧ୍ୟାନ ରଖିବେ, ଏଇଠି କଦଳୀକୁ ବେଶୀ ସିଝେଇବାର ନାହିଁ। ଜଷ୍ଟ 3ରୁ 4 ମିନିଟ୍ ପାଇଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଫୁଟେଇବା। 50-60% ଯାଏ ହିଁ ସିଝେଇବେ, ତାଠୁ ବେଶୀ ସିଝେଇବେନି। ଏବେ ଆମେ ଗୋଟେ ମସଲା ତିଆରି କରିବା। ତା ପାଇଁ ଏଇଠି ମୁଁ ଗୋଟେ ବଡ଼ ଚାମଚ କଳା ସୋରିଷ, ଗୋଟେ ବଡ଼ ଚାମଚ ଧଳା ସୋରିଷ, ଗୋଟେ ଛୋଟ ଚାମଚ ଜିରା, ପାଖାପାଖି 10-12 କୋଲା ରସୁଣ, 4ଟା କଞ୍ଚା ଲଙ୍କା, ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଦେବେ। ଆଉ ବାଟିଲା ବେଳେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ବାଟିବେ, ଯାହାଦ୍ୱାରା ଏଇ ଯେଉଁ ସୋରିଷ ମସଲା ଜମା ବି ପିତା ପଡ଼ିବନି। ମସଲାକୁ ଚିକଣ କରିକି ବାଟି ସାରିଲା ପରେ ସାଇଡ଼୍ରେ ରଖିଦେବା। ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି କଦଳୀ ସିଝିବାର। ତ ଏଇଠି ଦେଖନ୍ତୁ, ଜମା ବି ଓଭର କୁକ୍ ହେଇନି। ଏବେ ଗ୍ୟାସ୍କୁ ବନ୍ଦ କରିକି ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏଇଠି ଆମେ ମସଲାକୁ କଷିବା। ସେଥିପାଇଁ କଡ଼େଇରେ ମୁଁ ଏଇଠି ଗୋଟେ ଚାମଚ ସୋରିଷ ତେଲ ଦେଉଛି। ତେଲ ଗରମ ହେଇଗଲେ ସେଥିରେ ଅଧ ଛୋଟ ଚାମଚ କଳା ଜିରା। କଳା ଜିରାରେ ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିବ। କଳା ଜିରା ଫୁଟିଗଲା ପରେ ସେଥିରେ ଆମେ ଯେଉଁ ବେସର ମସଲା ବାଟିକି ରଖିଥିଲେ, ତାକୁ ଦେଇଦେବା। ମସଲା କଞ୍ଚା ନ ଲାଗିବା ପାଇଁ ଆମେ ଏଇଠି ମସଲାକୁ କିଛି ସମୟ କଷିଦେବା। ତ ତା ପାଇଁ ଏଇଠି ଅଧା କପ୍ ପାଣି ସେଇ କପ୍ରେ ଦେଇକି ତାକୁ ଭଲସେ ଧୋଇକି ଏଥିରେ ଦେଇଦେବା। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ କଭର୍ କରିକି 4-5 ମିନିଟ୍ ପାଇଁ କଷିବା। ମସଲା କଷିଲା ବେଳେ ଏଥିରେ କେବଳ ସ୍ୱାଦ ହିସାବରେ ଲୁଣ ଦେବା। ଯେହେତୁ ଆମେ ହଳଦୀ ବାଟିଲା ବେଳେ ଦେଇଥିଲେ, ତ ଆଉ ହଳଦୀ ଦେବା ଦରକାର ନାହିଁ। କେବଳ ସ୍ୱାଦ ହିସାବରେ ଲୁଣ ଦେଇକି ଆକୁ ଭଲ ଭାବରେ ଗୋଳେଇକି କଷିବା। ଯଦି ଆପଣ ବାଟିଲା ବେଳେ କଞ୍ଚା ଲଙ୍କା ଦେଇନଥିବେ, ତ ଏଇଠି ଆପଣ ଲଙ୍କା ଗୁଣ୍ଡକୁ ଦେଇପାରିବେ। ତ ଏଇ ମସଲା ପୁରାପୁରି ଶୁଖିଲା ହେବା ଯାଏ ଆକୁ ଆମେ କଷିବା। କଭର୍ କରିକି କଷିବା ଦ୍ୱାରା କ'ଣ ହେବ ନା, ମସଲା ବଢ଼ିଆ ସେ ସିଝିଯିବ, ଜମା ବି କଞ୍ଚା ରହିବନି। ତ ଏଇଠି ଦେଖିପାରୁଥିବେ, ପାଖାପାଖି 3-4 ମିନିଟ୍ ହେଇଗଲାଣି, ମସଲା ପୁରା ଶୁଖିଲା ହେଇ ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇଠି ଆମର ଷ୍ଟଫିଂ ପାଇଁ ମସଲା ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିକି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏଇଠି ଦେଖନ୍ତୁ, ଆମେ ଯେଉଁ କଦଳୀକୁ ସିଝେଇକି ବାହାର କରିଥିଲେ, ସେଇଟା ବି ଥଣ୍ଡା ହେଇଗଲାଣି। ଏବେ ଆମେ କଦଳୀର ମଝିରେ କଟ୍ ଲଗେଇବା, ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଏଇଠି ଦେଖିପାରୁଥିବେ, ଏମିତି ସବୁ କଦଳୀରେ କଟ୍ ଲଗେଇଦେବେ, ଯାହାଦ୍ୱାରା ମସଲା ପୁରା ଭଲ ଭାବରେ ଏଥିରେ ଭରି ହେବ। ଏଇଠି ଦେଖନ୍ତୁ, ମୁଁ ସବୁ କଦଳୀରେ କଟ୍ ଲଗେଇ ଦେଇଛି। ଆଉ ଏଇଠି ଯେଉଁ ଆମେ ମସଲା ବନେଇକି ରଖିଥିଲେ, ସେଇ ମସଲାକୁ ଏଇ କଦଳୀରେ ଭଲ ଭାବରେ ଭରିବା। ଯେତିକି ଜାଗା ହେବ ସେତିକି ହିଁ ଭରିବେ, ଅଧିକା ଭରିଦେବେନି, ନହେଲେ ସବୁ ବାହାରିଯିବ। ତ ଏମିତି ଗୋଟେ ଗୋଟେ ଭରିକି ମସଲାକୁ ରଖିଦେବେ। ତାପରେ ଆମେ ଆକୁ ଭାଜିବା। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏବେ ଯାଏ ହୋମ୍ ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଯଦି ଏଇ ଭିଡ଼ିଓକୁ ଆପଣମାନେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ସେଠାରେ ମଧ୍ୟ ଫଲୋ କରନ୍ତୁ। ତ ଏଇଠି ଦେଖନ୍ତୁ, ସବୁ କଦଳୀକୁ ମୁଁ ରେଡ଼ି କରିଦେଇଛି। ଏବେ ଚାଲନ୍ତୁ ତାକୁ ଫ୍ରାଏ କରିବା।
କଦଳୀକୁ ଭାଜିବା ପାଇଁ ଏଇଠି ମୁଁ ନନଷ୍ଟିକ୍ର ଫ୍ରାଏ ପ୍ୟାନ୍ ନେଇଛି। ଆପଣ ଚାହିଁଲେ ଲୁହାର ତାୱା ବି ନେଇପାରିବେ, କିନ୍ତୁ ନନଷ୍ଟିକ୍ର ନେଲେ ବହୁତ କମ୍ ତେଲ ଲାଗିବ। ତ ଏଇଠି ମୁଁ ପାଖାପାଖି 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଗୋଟେ ଗୋଟେ କରିକି କଦଳୀକୁ ଦେଇଦେବା। ଯେତିକି ଆପଣଙ୍କ ଫ୍ରାଏ ପ୍ୟାନ୍ରେ ଜାଗା ହେବ, ସେତିକି ଦେବେ। ଏଇଠି ମୋତେ ସବୁ ଜାଗା ହେଇଯାଉଛି। ଏଇଠି ମୁଁ ସବୁ କଦଳୀକୁ ଦେଇଦେଲି। ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ମଝି ମଝିରେ ତଳ ଉପର କରୁଥିବେ କଦଳୀକୁ, ଯାହାଦ୍ୱାରା କଦଳୀ ପୁରା ଚାରିପଟରୁ ଭଲ ଭାବରେ ଭାଜି ହେବ। ଯେବେ ଯାଏ କଦଳୀ ପୁରା ଚାରି ପାଖରୁ ପୁରା ଲାଲ ଲାଲ ହେଇକି ଭାଜି ହେଇନି, ସେବେ ଯାଏ ଭାଜିବା। ତ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଆସିଗଲାଣି। ଏଇଠି ଦେଖନ୍ତୁ, ମସଲା ଜମା ବି ବାହାରିନି ଆଉ ବହୁତ ବଢ଼ିଆ ଭାବରେ ଭାଜି ହେଇଛି। ଉପରୁ ହାଲକା କ୍ରିସ୍ପି ବି ହେଇ ଆସିଲାଣି। ତ ଏଇଠି ଗ୍ୟାସ୍କୁ ବନ୍ଦ କରିଦେବା। ଏଇଠି ଆମର ଗୋଟା କଦଳୀ ଭଜା ପୁରାପୁରି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଏଇ ଭଜାକୁ ଆପଣ ଗରମା ଗରମ ସର୍ଭ କରିବେ, ପଖାଳ ଭାତ ହଉ କିମ୍ବା ଗରମ ଭାତ, ବହୁତ ହି ବଢ଼ିଆ ଲାଗିବ। ଆଜିର ଏଇ ରେସିପିକୁ ଘରେ ବନେଇ ସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତେବେ ପୁଣି ଆସିବି ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।